ମୋ ପାଖେ ଗୋଟାଏ ନାଁ ନାହିଁ ଆଜ୍ଞା, ମୋ ପାଖେ 10ରୁ ଉର୍ଦ୍ଧ୍ୱ ନାଁ ଅଛି।
ଓହୋ ଭାଉଜ, ଭାଇ ଆମର ଷେଣ୍ଢ ମାର୍କା, ଝିଅ ପଟେଇବାର ଧୁରନ୍ଧର। ଆମ ଓଡ଼ିଶାରେ 30ଟା ଜିଲ୍ଲାରୁ
କାର ଠାରୁ ଆରମ୍ଭ କରିକି, ପୁରୀ ରିସୋର୍ଟ ଠାରୁ ଆରମ୍ଭ କରିକି ବାଲେଶ୍ୱର, ଯାଜପୁର, ବାରିପଦା, ମନାଲି।
ଓହୋ ଭାଉଜ, ସତ ମିଛ ଦୁନିଆ ଦେଖୁଛି, ଉପର ବାଲା ସବୁ ଜାଣିଛି। ଠିକ ଭୁଲ ସେଇ ବିଚାର କରିବ, ସେଇ ଦଣ୍ଡ ଦବ। ଆଉ ମଣିଷ ହାତରେ କିଛି ନାହିଁ। ସେଥିପାଇଁ କଥାରେ ଅଛି, ଦୈବ ଦୌଡ଼ି ମଣିଷ ଗାଈ, ଯୁଆଡ଼େ ଟାଣଇ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓ ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ କିଛି ଅଛି, ଆପଣ ଯଦି ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଏଇ ଘଟଣାଟି ଆପଣ ସହିତ, ଆପଣ ପରିବାର ସହିତ ଘଟିପାରେ, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ସଜାଗ ରହିବା ପାଇଁ, ସତର୍କ ରହିବା ପାଇଁ ଏ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଆଉ ପ୍ରଥମେ ଚାଲନ୍ତୁ, ଗୁଲୁଆ ଭାଇଙ୍କ ପତ୍ନୀ ବର୍ଷା ଭାଉଜ ସେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଆଉ ଯେତେବେଳେ ସବୁ ସତ କଥା, ସବୁ ସତ କଥା ଗୋଟି ଗୋଟି ହେଇକି ବାହାରକୁ ଆସିବ, ତାପରେ
ଓହୋ ଭାଉଜ, ତମର ଯୋଉ କଥା ନା, ଯେତେବେଳେ ସତ କଥା ପଦାକୁ ଆସିବ ସେତେବେଳେ ପାଦ ତଳେ ଗୋଡ଼ ତଳେ ପଡ଼ିକି ଗୋଡ଼ ଧରିକି ମତେ ରକ୍ଷା କର, ବଞ୍ଚେଇ ଦିଅ, ଯାହା ହେଇଛି ଭୁଲ ହେଇଛି, ୟା ଛଡ଼ା ଆଉ କିଛି ବାଟ ନଥିବ। ଆଉ ଦେଖୁନାହାନ୍ତି, ଏକଥା ମୁଁ କହୁନାହିଁ, ଏତେ କାଣ୍ଡ ଘଟିଲା ପରେ, 7 ଖଣ୍ଡ ରାମାୟଣ ସରିଲା ପରେ ଭାଇ ଆମର କଣ କହୁଛନ୍ତି?
ତମେ ଯଦି ମୋ ସାଙ୍ଗରେ ରହିବା ପାଇଁ ଚାହୁଁଛ, ମୁଁ ଏଗ୍ରି। ଆସ, ମିଶିକି ପୁଣି ରହିବା, ଭଲସେ ରହିବା।
ଭାଉଜ, ଦେଖିଲ ନା ଭାଇଙ୍କର ବିଶାଳ ହୃଦୟ? ଆଉ ସେଥିପାଇଁ ସୋସିଆଲ ମିଡ଼ିଆରେ ମିଛ ସତ କହିକି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇଲେ। ଆଉ ଯେତେବେଳେ ଜାଣିପାରିଲେ ଯୋଉଟା କରୁଛି ମୁଁ ଭୁଲ କରୁଛି, ସେଥିପାଇଁ ଏମିତି ଭିଡ଼ିଓ କଲେ।
କରିବେ ଆଜ୍ଞା, ମୋ ପାଖେ ଗୋଟାଏ ନାଁ ନାହିଁ ଆଜ୍ଞା, ମୋ ପାଖେ 10ରୁ ଉର୍ଦ୍ଧ୍ୱ ନାଁ ଅଛି।
ଓହୋ ଭାଉଜ, ତମର ଯୋଉ କଥା ନା ଭାଉଜ, ତମ ପାଖରେ ଗୋଟେ ନାଁ ନାହିଁ, 10ରୁ ଉର୍ଦ୍ଧ୍ୱ ନାଁ ଅଛି, ମାନିବା ପଡ଼ିବ। ଭାଇ ଆମର ଷେଣ୍ଢ ମାର୍କା, ଆଉ ସେଥିପାଇଁ ଝିଅ ପଟେଇବାର ଏକ ନମ୍ବର, ଝିଅ ପଟେଇବାର ଧୁରନ୍ଧର। ଭାଉଜ, 10ଟା ନାଁ ମାତ୍ର ଅଛି। ଆମ ଓଡ଼ିଶାରେ 30ଟା ଜିଲ୍ଲାରୁ ମାତ୍ର 10ଟି ଜିଲ୍ଲାର ଝିଅକୁ ପଟେଇଛନ୍ତି, ଆହୁରି ବାକି ଅଛି 20 ଜିଲ୍ଲା।
କାର ଠାରୁ ଆରମ୍ଭ କରିକି, ପୁରୀ ରିସୋର୍ଟ ଠାରୁ ଆରମ୍ଭ କରିକି ବାଲେଶ୍ୱର, ଯାଜପୁର, ବାରିପଦା, ମନାଲି।
ଓହୋ ଭାଉଜ, ଭାଇଙ୍କର କାହାଣୀ କହୁଛ। ଭାଇ ଆମର ପୁରୀ ଜିଲ୍ଲା କତୁରୁ ଯାଜପୁର, ବାଲେଶ୍ୱର, ବାରିପଦା, ଭାଇନା ମାନିବା ପାଇଁ ପଡ଼ିବ। ଭିତରେ ଭିତରେ ଖେଳ କରୁଥିଲ, ଘରେ ରଖିଥିଲ ପତ୍ନୀ ମାନେ ମାଇପ, ବାହାରେ କରୁଥିଲ ସଂକୀର୍ତ୍ତନ। ଯାଉ, ଏମିତି ଆମ ଓଡ଼ିଶାବାସୀ ଏଇ ଭିଡ଼ିଓକୁ, ଏ କଥାକୁ, ଏମିତି ଗାଳିକୁ ଶୁଣିବା ପାଇଁ ବହୁତ ଭଲ ପାଆନ୍ତି। ଆଉ ତମେ ସେଟାରୁ ରୁଢ଼ିଆ କମାଅ ଆଉ ଏମାନଙ୍କୁ ମୁଣ୍ଡରେ ବସାନ୍ତି। ଦେଖୁନାହାନ୍ତି ଓଡ଼ିଶାବାସୀ, ଏମିତିଆ ପୁରୁଷମାନଙ୍କୁ କ'ଣ କୁହାଯାଏ? ଭାଉଜ, ସେତିକି ନା ଆଉ କିଛି ଅଛି?
ପାଣ୍ଡରା ଛକ, ଏ ସବୁ ଝିଅ ମାନଙ୍କର ଲିଷ୍ଟ ମୋ ପାଖରେ ଅଛି। କଲ୍ ରେକର୍ଡିଂ, ଭିଡିଓ, ଫଟୋ ସବୁ ଜିନିଷ ମୋ ପାଖରେ ଅଛି ଡେଟ୍ ସହିତ।
ହାଲୋ ହାଲୋ ଭାଉଜ, ତମେ ସିଆଇଡି ସିବିଆଇ ପୁଣି ଭାଇଙ୍କ ପଛରେ ଲାଗି ଯାଇଥିଲ, ଆଉ ସେଥିପାଇଁ ତଥ୍ୟ ପ୍ରମାଣ, କଲ୍, ଫଟୋ, ଭିଡ଼ିଓ ଡେଟ୍ ସହିତ ଲେଖିକି ରଖିଛ। ଯାହା ମାନିବା ପାଇଁ ପଡ଼ିବ। ହେଲେ ଭାଉଜ, ଗୋଟେ ଜିନିଷ ଛାଡ଼ି ଦେଇଛ। ଆମ ବାବୁସାନଙ୍କ ପତ୍ନୀ ମାନେ ତୃପ୍ତି ଭାଉଜ ପୁଣିଆ ସେଇ କାମଟି କରିପାରିନ। ଆଉ ସେଇ କାମଟି କରିଥିଲେ ଭାଇ ଆମର ତମ ପାଖରେ ଥାନ୍ତେ, କିନ୍ତୁ ସବୁ ଫଟୋ ଭିଡ଼ିଓ ରଖିକି କ'ଣ ଗୋଳେଇ ଘାଣ୍ଟେଇ ପିଇବ, ଖାଇବ, ମନ ଶାନ୍ତି ହେବ ନାଇଁ। ଭାଉଜ, ଏଇ କାମଟି କରିଥିଲେ ଭାଇ ହେଇକିଆ ବାଟରେ ଥାନ୍ତେ, ଘରେ ଥାନ୍ତେ, ତମ କଥା ମାନିଥାନ୍ତେ ଆଉ ତମର ପତି ହେଇକି ସବୁଦିନ ପାଇଁ ରହିଥାନ୍ତେ। ଆଉ ସେଥିପାଇଁ ଉତ୍ତମ ମଧ୍ୟମ କମ ଅଛି ବୋଲି ଭାଇ ଆମର ଅବାଟକୁ ଯାଇଛନ୍ତି ଆଉ ସବୁ ଜିଲ୍ଲାରୁ ଝିଅ ପଟେଇଛନ୍ତି, ଆଉ କୌଣସି ଜିଲ୍ଲାରୁ ଝିଅକୁ ଛାଡ଼ି ନାହାନ୍ତି।
କୋଉ ହୋଟେଲରେ କେତେ ଟଙ୍କା ପ୍ରୁଫ୍ ଦିଆଯାଇଛି, କୋଉ ହୋଟେଲରେ କେତେ ଟଙ୍କା ଫୋନ ପେ ରେ ଦିଆଯାଇଛି, ସେ ସବୁ ମୋ ପାଖରେ ଅଛି।
ଭାଉଜ, ତାକୁ କ'ଣ କରିବ? ଜୁସ୍ ବନେଇକି ପିଇବ? ନାଇଁ ନା, କେଉଁ ହୋଟେଲକୁ ଯାଆନ୍ତି ଆଉ କେତେ ଫୋନ ପେରେ ଦିଅନ୍ତି, ସବୁ ରେକର୍ଡ ରଖିଛ, ପ୍ରମାଣ ରଖିଛ। କିନ୍ତୁ ହେଲେ କ'ଣ ଭାଉଜ, ଖାଲି ଭାଇଙ୍କର ଭୁଲ ନାହିଁ, ତମର ବି ଭୁଲ ଅଛି। ସତ କଥା ହେଲା, 7 ବର୍ଷ ରିଲେସନ ରହିକି 2 ବର୍ଷ ହେଲା ମ୍ୟାରେଜ କରିକି ନା କୁଆଁ କୁଆଁ ଡାକ ଶୁଭିଲା, ନା କୁଆଁ କୁଆଁକୁ ପାଖ ରଖିପାରିଲ।
ଆଉ ସେଥିପାଇଁ ସୁବର୍ଣ୍ଣ ସୁଯୋଗ ନେଇକି ଭାଇ ଆମର ନୂଆ ପତ୍ନୀ ଖୋଜୁଛନ୍ତି, ନୂଆ ଘର ସଂସାର କରିବା ପାଇଁ ରେଡି ଅଛନ୍ତି। ଭାଉଜ, ଏଟା ବି ମାନିବା ପାଇଁ ପଡ଼ିବ, ଭୁଲ ଟିକେ ତମର ଅଛି। ସେଥିପାଇଁ କଥାରେ ଅଛି ପା, ଗୋଟିଏ ହାତରେ ତାଳି ବାଜେ ନାହିଁ, ଦୁଇ ହାତ ମିଶିଲେ ତାଳି ବାଜେ। ଖାଲି ପୁରୁଷମାନଙ୍କ ଭୁଲ ଦେଇଦେବା ଏଟା ବି ଠିକ ନୁହେଁ। ଭାଉଜ, ସମୟ ଅଛି, ବଦଳି ଯାଅ, ଭାଇକୁ ବଦଳେଇ ଦିଅ, ଓଡ଼ିଶାବାସୀକୁ ପ୍ରମାଣ ଦିଅ, ଖୁସିରେ ଘର ସଂସାର କରିକି ଶାନ୍ତିରେ ରୁହ।
ଆଉ ମାନେ ଯଦି ଭିଡିଓ ହିଁ ଖେଳିବାର ଅଛି ନା, ଯଦି ତମକୁ କୋର୍ଟ ଯିବାର ନାହିଁ ନା, ଆମେ ଭିଡିଓରେ ଖେଳିବା, କିଛି ଅସୁବିଧା ନାହିଁ।
ଓହୋ ଭାଉଜ, ସବୁ କାମରେ ସବୁ କଥାରେ ଷ୍ଟ୍ରଙ୍ଗ ହବା, ଟ୍ୟାଲେଣ୍ଟ ରଖିବା ଠିକ କଥା, ଭଲ କଥା, କିଛି ଖରାପ ନାହିଁ। କିନ୍ତୁ ପତି ପାଖରେ ମୁଣ୍ଡ ଟିକେ ଝୁଙ୍କେଇବା, ନରମ ହେଇକି କଥା କହିବା ଆଉ ପତିକୁ ବାଟକୁ ଆଣିବା, ଏ ଟ୍ୟାଲେଣ୍ଟଟା ଝିଅ ପାଖରେ, ମହିଳାଙ୍କ ପାଖରେ, ନାରୀଙ୍କ ପାଖରେ ରହିବା ଦରକାର। ଆଉ ତା ନ କରିକି ଆସ ଖେଳିବା କୁତୁ କୁତୁ, ଆସ ଖେଳିବା ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଖା ଦେଖି, ମାନିବା ପାଇଁ ପଡ଼ିବ। ଭାଉଜ, ଟିକେ ଲଜ୍ଜା କର, ସରମ କର। ଯେଉଁ କାମଟି କରୁଛ ନିଜ ପରିବାର ପାଇଁ, ନିଜ ଭବିଷ୍ୟତ ପାଇଁ, ଆଗାମୀ ପିଢ଼ି ପାଇଁ, ଆମ ଓଡ଼ିଶାରେ ଯୁବପିଢ଼ିଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ହିତ ପାଇଁ, ଓଡ଼ିଶାର ପିଲାମାନଙ୍କ ପାଇଁ ଠିକ ନୁହେଁ। ଭଲ ରାସ୍ତାକୁ ପତିକୁ ଆଣିକି ଘର ସଂସାର କର। ଆଉ ଏ ଭିଡ଼ିଓ ନିଶା, କୋର୍ଟ କଚେରୀ ଯିବା ଛାଡ଼ି ଦିଅ।
ଲୋକ ଜାଣନ୍ତୁ ସତ କଣ, ଆଉ ମୋର ଲଢେଇ ହବ ସତ ସହିତ, ମିଛ ସହିତ ନୁହଁ।
ଓହୋ, ଖାଲି ତ ଦାଦାଗିରି। ଆଉ ଭାଉଜ, ଲୋକ ଜାଣନ୍ତୁ ସତ କଣ, କିନ୍ତୁ ଲୋକମାନେ ତମ ପରିବାରକୁ ସଜାଡ଼ିବେ ନା ବିଗାଡ଼ିବେ? ଆଉ ଲୋକମାନେ ଜାଣିଲେ କଣଟି ଲାଭ ହବ? ନିଜ ମାନ ସମ୍ମାନ, ଇଜ୍ଜତ, ମହତ ସବୁ ଯିବ। ଆଉ ସେଥିପାଇଁ ସତ ରହୁ ତମ ପାଖରେ, ଘର ସଂସାର କରିକି ଭଲରେ ରୁହ। ଆଉ ଲୋକଙ୍କୁ ନେଇକି ବାଟ ଚାଲିବ ନାହିଁ, ପତିକି ନେଇକି ବାଟ ଚଲାଯାଏ। ଭାଉଜ, ଟିକେ ସୁଧୁରି ଯାଅ ନା, ବଦଳି ଯାଅ ନା। ଆଉ ବାବୁସାନଙ୍କ ପତ୍ନୀ ତୃପ୍ତି ଭାଉଜ ପୁଣିଆ ଟିକେ ହେଇଯାଅ ନା।
ମୁଁ ପ୍ରତ୍ୟେକଟି ସତ ଅଡିଏନ୍ସକୁ କହିବି।
ନା, କଥାରେ ଅଛି ପା, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦର ପୁଡ଼ା କାଠେ। ଭାଉଜ, ଏଇ ଅଡିଏନ୍ସ ମାନଙ୍କୁ ନେଇକି କଣ ଘର ସଂସାର କରିବ? ଏଇ ଅଡିଏନ୍ସ ନେଇକି କଣ ସ୍ୱାମୀ କରି ପାଖରେ ରଖିବ? ନାଇଁ ନା ଭାଉଜ, କଥାରେ ଅଛି ପା, ସମୟ ବଡ଼ ବଳବାନ। ସତ ମିଛ ଭିଡ଼ିଓ ରେକର୍ଡିଂ ଛାଡ଼ ଆଉ ନିଜ ପତିକୁ ପାଖରେ ରଖିକି ଘର ସଂସାର କର। ଆଉ ନିଜ ପତିକୁ ଠିକ କୋଉଟା ଭୁଲ କୋଉଟା ବୁଝାଅ। ଆଉ ତା ନ କରିକି ଅଡିଏନ୍ସ, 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 ଅଡିଏନ୍ସ ଏମିତି କହିକି ନିଜ ପରିବାରକୁ, ନିଜ ଘର ସଂସାରକୁ, ନିଜ ଭବିଷ୍ୟତକୁ ଜମା ନଷ୍ଟ କରନି। ନାଇଁ ତ ପଛରେ ଖାଲି ଆଖି ଲୁହ ଗଡ଼େଇବ, କାନ୍ଦିବ। ଯୋଉ ଅଡିଏନ୍ସ ମାନେ ଭଲ କହୁଥିବେ, ତାଳି ମାରୁଥିବେ, ବାହା ବାହା କରୁଥିବେ, ସେଇ ଅଡିଏନ୍ସ ମାନେ ପଛପଟେ କିଛି ଦିନ ପରେ ସେଇ ଅଡିଏନ୍ସ ମାନେ ଗାଳି କରିବେ, ଖରାପ କହିବେ, ନିନ୍ଦା ଅପମାନ ଲଗେଇବେ ପଛପଟେ। ଆଉ ତା ସାଙ୍ଗେ ସାଙ୍ଗେ ସେ ଝିଅଟା ଖରାପ ବୋଲି ଏ କଥା କହିବେ।
ଯୋଉ ଅଡିଏନ୍ସ ଏଇଭଳି ମିଛୁଆ ଲୋକଙ୍କର ଟିକେ ଲୁହ ଦେଖିକି ବିଶ୍ୱାସ କରୁଛନ୍ତି ନା, ଦିନ ଆସିବ ସେମାନେ ନିଜେ ଦେଖିବେ।
ଭାଉଜ, ନା, ତମେ ଆଉ ବଦଳିବ ନାହିଁ। ଖାଲି ଅଡିଏନ୍ସ, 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 ସତ ମିଛ ଏମିତି ହେଲ। ଭାଉଜ, ହାତରୁ ସମୟ ଚାଲିଯିବ, ହାତରୁ ଟାଇମ ଚାଲିଯିବ। ଭାଉଜ, ସତ ମିଛ ଦୁନିଆ ଦେଖୁଛି, ଉପରବାଲା ସବୁ ଜାଣିଛି। ଠିକ ଭୁଲ ସେଇ ବିଚାର କରିବ, ସେଇ ଦଣ୍ଡ ଦବ। ଆଉ ମଣିଷ ହାତରେ କିଛି ନାହିଁ। ସମସ୍ତଙ୍କ କଥା ବୁଝୁଛି ସେଇ, ଦେଖୁଛି ସେଇ। ସେଥିପାଇଁ କଥାରେ ଅଛି, ଦୈବ ଦୌଡ଼ି ମଣିଷ ଗାଈ, ଯୁଆଡ଼େ ଟାଣଇ ସିଆଡ଼େ ଯାଇ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।